ନମସ୍କାର ଦର୍ଶକ ବନ୍ଧୁ, ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆମ ହାଣ୍ଡିଶାଳ ଏକ ନିଆରା ହାଣ୍ଡିଶାଳ। ଏଇଠି ଯେ କେବଳ ଆପଣ ରନ୍ଧଣା ଶିଖିବେ ତାହା ନୁହେଁ,
ଯଦି ଆପଣ ଭାଗ୍ୟବାନ ହେଇଥିବେ ତାହେଲେ ଆମ ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳର ସୁସ୍ୱାଦୁ ଭୋଜନ ବି ମିଳିବ। ଆଉ କ'ଣ ଆପଣ ଜାଣିଛନ୍ତି ଆଜି ସେଇ ଲକି ଦୁଇ ଜଣ କିଏ?
ହେଲେ ହେଇ ଏ ବୁଆ, ମୁଁ ତ ଆସିନି, ମୋ ହାଣ୍ଡିଶାଳ କିଏ? ତମେ ଦିଟା କୋଉଠୁ ଆଇଲ? ଆଁ? କିଏ ଡାକିଲା?
ମୁଁ ଡାକିକି ଆସିଛି ବା।
ତୁ ଡାକିଛୁ?
ମୁଁ ନେଇକି ଆସିଛି।
ହେ ତ ରାନ୍ଧଣା ସାଙ୍ଗରେ ସଣ୍ଠଣା ବି ଶିଖିଲାଣି। ଏମାନଙ୍କୁ ଚିହ୍ନିଛୁ?
ହଁ, ଇଏ ବା ଆଙ୍କରିଂ କରନ୍ତି।
ଏ ବୋଉଲୋ, ମୁଁ ଜାଣିନି ଏଇ ଦିଟା ଆଙ୍କରର ବୋଲି। ହଁ, ବାଡି ଦିଟା ଧରି ଷ୍ଟେଜ ଉପରେ ସବୁବେଳେ ଛିଡା ହେଇଥିବେ, ଫଟ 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 କରି ଏମିତି ଖାଲି କଥା ହଉଥିବେ। ନୁହେଁ?
ସେଟା ବାଡି ନୁହଁ, ସେଟା ମାଇକ୍ରୋଫୋନ।
ତୁ ଏମାନଙ୍କୁ ଡାକିଛୁ, ଖାଇବା ପିଇବା ରେଡି କରିଛୁ? ଆଁ, ନାଇଁ ନା?
ମୁଁ ସେମାନଙ୍କୁ ଡାକିଥିଲି ଏଠିକି ଆସି ଟିକେ ଖାଇବା ଶିଖିବା ପାଇଁ, ମାନେ ରୋଷେଇ କେମିତି ହୁଏ ସେଇଟା ଶିଖିବେ।
ଆଚ୍ଛା, ତୁ ଶିଖିଲୁଣି ଆଜି ଯାଇ? ନାଇଁ ନା? ଆଉ ତମେ ଦିଟା କଣ ମୋ ଜାଗାରେ ବସି ଯାଇଛ? ଆଁ, ଉଠ ଉଠ, ଅନେଇଛୁ କଣ ବା? ଯା, ନିଜ ଜାଗାକୁ ଯା।
ଖୁଡ଼ି ଯାଉଛୁ।
ଏ, ଖୁଡ଼ି ଯାଉଛୁ। ପେଣ୍ଟ ସାର୍ଟ ପିନ୍ଧି ମ୍ୟାଚିଂ ମ୍ୟାଚିଂ, ଆର ତଳ ଯେମିତି ତା ଉପର ସେମିତି, ୟା ତଳ ଯେମିତି ତା ଉପର ସେମିତିଆ ପିନ୍ଧି ମ୍ୟାଚିଂ କରି ପଳେଇ ଆଇଲା ମତେ ନ ପଚାରି। ହଁ।
ଆଚ୍ଛା ଖୁଡ଼ି, ଏଇଟା ତ ଆମ ନିଜ ଘର, ଆମେ କଣ ପଚାରିକି ଆସିବୁ କହିଲେ?
ମ ତୁ ମତେ ମାନେ କହିବୁନି ମୁଁ ରୋଷେଇବାସ ରେଡି କରିବିନି? ତମେ କଣ ଖାଇବ କଣ ନାଇଁ? ଏ ହଳ ଆଇଲାନି ନା ନା?
ହେଇଠି ହେଇଠି ଶାଶୁ ମା ଆସିଲା ଆସିଲା।
ଓଡା ମୁହାଁ, ଏ ଯାଇ ତୁ ବଜାରରୁ ଫେରି ନଥିଲୁ? ହାଁ?
ମା, ମତେ ଆଉ ବଜାରକୁ ପଠେଇବନି। ଗୋଲିଆ ନାଉ ଖୋଜି ଖୋଜି ପାଇଲି ନାହିଁ। ପରିବା ଦୋକାନରେ ଶେଷରେ ନମ୍ବା ନାଉ ମିଳିଲା, ତାକୁ ନେଇକିରି ଆଇଲି।
ତୁ ଏତେବେଳେ ଆଣିଲୁ, କେତେବେଳେ ତାକୁ ଧୋଇବୁ କରିବୁ, ରୋଷେଇ ମୁଁ କରିବି, କେମିତି ଖାଇବାକୁ ଦେବି?
ସାଙ୍ଗେ ସାଙ୍ଗେ ହେଇଯିବ ମା।
ଜଲ୍ଦି ଯା।
ସାଙ୍ଗେ ସାଙ୍ଗେ।
ଆସୁନ।
ଆଜ୍ଞା।
ଆଚ୍ଛା, ତମ ପାଇଁ କଣ ରୋଷେଇ ହବ ଜାଣିଛ?
ନାଇଁ।
ଜାଣିନ?
ନା।
ସେ ଟିକେ ଅନେଇ ଦେଲା।
ମୁଁ ପଢିବି, ଲେଖା ହେଇଛି ଲାଉ ହଲୁଆ ଆଉ ଗୋଟେ କାଠି ଚିଙ୍ଗୁଡି।
ଚିଙ୍ଗୁଡ଼ି?
କାଠି ଚିଙ୍ଗୁଡି।
ତୁମର ଫେଭରେଟ ଗୁନଗୁନ?
ହଁ, ମୋର ତ ମୋଷ୍ଟ ଫେଭରେଟ।
ଆରେ ଜାଣିଛୁ ନା, ଚିଙ୍ଗୁଡି ମସ୍ତ ହବ। ଏଇ ହାଲୁଆଟା ଖାଇବୁ, ବୁଝିଲୁ? ଖାଲି କହିବୁ କୋଉଥିରେ ତିଆରି ହେଇଛି, ମୁଁ ମାନି
ମିଠା ବି ପସନ୍ଦ ନା?
ହଁ, ସ୍ୱିଟ୍ ଡିଶ୍
ତାଙ୍କୁ ମିଠା ପସନ୍ଦ।
ପ୍ରବଳ ପ୍ରବଳ ମିଠା ଖାଏ। ଏଇ, ତା ପାଇଁ ଟିକେ ପିଇବାକୁ କଣ ଟିକେ ଆଣେ।
ହଁ, ଶୋଷ ହେଲାଣି।
ହେଲା?
ବହୁତ ଶୋଷ।
ମା, ନଉଛି।
ଆଉ ଏତେ ବାଟରୁ ଆଇଛନ୍ତି, ଟିକେ ପିଲାଙ୍କୁ ଦିଅ, ଖାଇବା ପିଇବାକୁ ଦିଅ ଆଗ, ତାପରେ ଖାଇବାକୁ ଦବ ନା ନାଇଁ? ଆଁ?
ଆଜ୍ଞା।
ସଣ୍ଠଣା ଟିକେ ଶିଖ। ଆଚ୍ଛା ଗୁନୁ ଗୁନୁ, ତୋର ଏ ନା ଏ ଗୁନୁ ଗୁନୁ କଣ ବା? ଆଁ? ଭଲ ନା କିଛି ନାହିଁ?
ଗୁନୁ ଗୁନୁ ନୁହେଁ।
ଆଉ?
ସେଟା ଗୁନ ଗୁନ।
ଗୁନ ଗୁନ।
ହଁ।
ଗୁନ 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 ଗୁନ। ତ ଭଲ ନା କଣ ବା?
ମୋର ଭଲ ନା ହଉଛି ନିର୍ଲିପ୍ତା।
ଦର୍ଶକ ବନ୍ଧୁ, ଜାଣିଥିଲେ ନିର୍ଲିପ୍ତା କେବେ କିଏ ଜାଣିଛନ୍ତି? ସବୁଆଡେ ଫେସବୁକ୍ ଫୁକ୍ ଚାରିଆଡେ ତ ଖାଲି ତୋର ଗୁନୁ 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 ଗୁନୁ। ହଁ, ଆରେ ଭଲ ନାଁଟା ବ୍ୟବହାର କରୁନୁ। ଆଚ୍ଛା, ତୁ ତ ପିଲାଦିନୁ ଫିଲ୍ମ କରିଛୁ ମୁଁ ଶୁଣିଛି। ହାଁ? କେମିତି ଫିଲ୍ମ ଲାଇନକୁ କେମିତି ଆସିଲୁ?
ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସର, ବହୁତ କମ ଏଜ୍ ରୁ ମାନେ।
ଏ ବୁଆ, ତୁ ପୁଣି ନାଚ ଫାଚ ବି ଶିଖିଛୁ?
ହଁ, ମୁଁ ଓଡ଼ିଶୀ ନାଚୁଛି, ଏବେ ବି ଶିଖୁଛି।
ମଲ୍ଟି ଟ୍ୟାଲେଣ୍ଟେଡ।
ଯେତେବେଳେ ଓଡ଼ିଶୀ ନାଚୁଥିଲି ସେତେବେଳେ ଗୋଟେ ଏଜୁକେସନ ପ୍ରୋଗ୍ରାମ ହଉଥିଲା ଛୁଆମାନଙ୍କ ପାଇଁ, ସେ ପ୍ରୋଗ୍ରାମ ସେବେଠୁ ଆଙ୍କରିଂ କରିବା ଆରମ୍ଭ କରିଥିଲି। ତା ପୂର୍ବରୁ ଯେହେତୁ ମୁଁ ଓଡ଼ିଶୀ ଡାନ୍ସ କରୁଥିଲି, ତ ସେଇ ଅନୁସାରେ ଆମେ ପ୍ରଥମେ ସୁଯୋଗ ମୁଁ ପାଇଲି ମୁଭି ମୋଗଲ ପ୍ରଶାନ୍ତ ନନ୍ଦଙ୍କ ସହିତ କାମ କରିବା ପାଇଁ ବାପା ଫିଲ୍ମରେ। ସେଇଠୁ ମୋର
ସେ ଯୋଉ କୁନିଟା ନାଇଁ?
ହେଇଥିଲି।
ହଉ, ନେ ନେ, ପିଇ ଦେ ଟିକେ।
Wow, ଦହି ନା?
ଦହି ଆଉ ରାବିଡି ପଡିଛି।
ଏଇଟା ମୋର ଫେଭରେଟ ଫେଭରେଟ।
ପିଇ ଦେ, ପିଇ ଦେ, ବଢିଆ ଲାଗିବ।
ଆରେ ଏବେ ବି ଥରୁଛି। Thank you.
ଏଇ, ସେତିକି ଥାଉ। ସେ ଖୁସିରେ ଖାଲି ହାତଟା ହଲେଇ ଦେଲା, ତୁ ସେରା ସନା ହେଲା। ହଁ, ଏଥର ପିଇକି କହିଲ କେମିତି ହେଇଛି? ନେ।
ଆହ, ଚମତ୍କାର ଖୁଡ଼ି, ମଜା ଆସିଗଲା।
ଆଚ୍ଛା ସୁଲଗ୍ନା, ଏବେ ତୁ କହ, ତୁ କେମିତି ଇଣ୍ଡଷ୍ଟ୍ରିକୁ ଆସିଲୁ?
ମୁଁ ଆକ୍ଚୁଆଲି ପିଲାବେଳେ ଡିବେଟ୍ରେ, ରିସାଇଟେସନରେ, ଏଥିରେ ପାର୍ଟିସିପେଟ୍ କରିବାର ବହୁତ ଇଚ୍ଛା ଥିଲା। ତ +2 ଫର୍ଷ୍ଟ ଇୟରରେ ଗୋଟେ ଚ୍ୟାନେଲ ପାଇଁ ଭିଜେ ହଣ୍ଟ ହଉଥିଲା। ମାମା କହିଲେ ଟ୍ରାଏ କର। ମୁଁ କହିଲି ଆଙ୍କରିଂ ତ କେବେ କରିନି, ଦେଖିବା। ଅଡିସନ ଦେଲି, ପାଇଗଲି, ତାପଠୁ କରୁଛି।
ଯାହା ହଉ, ମାନେ ଘରଠୁ ମାନେ ଉତ୍ସାହ ପାଉଥିଲୁ ଯେ ଯା କର ବୋଲି। ଏମିତି ନୁହଁ କି ତୋର ଇଚ୍ଛା ଥିଲା, ଘର ଲୋକ ଭିଡି ଧରୁଥିଲେ ପଛପଟେ।
ନା, ନା,
କି ଆମ ଦି ଜଣଙ୍କର ଫ୍ୟାମିଲି ବହୁତ ସପୋର୍ଟିଭ।
ବହୁତ supportive।
କେବେ ବି ଆମକୁ ରୋକି ନାହାନ୍ତି କୌଣସି କାମ କରିବା।
ଭାଗ୍ୟବତୀ ତମେ ଦି ଜଣ।
ହଁ, ପୁରା।
ନୁହେଁ କି? ଆଚ୍ଛା, ତୁ କେବେ ଭାବିନୁ ସୁଲଗ୍ନା କି ଆକ୍ଟିଂ କରିବୁ? ମୁଁ ତ ଜାଣିଛି ବହୁତ ଲୋକ ତତେ ଆକ୍ଟିଂ ପାଇଁ କହିଛନ୍ତି, ଏଇଟା ମୁଁ ଜାଣିଛି।
ମୁଁ ଆଜି ଅଫର ଦଉଥିଲି।
ନାଇଁ ନାଇଁ ଖୁଡ଼ି, କଥା ହଉଛି କି ମଣିଷ ଯାହା ଜାଣିଥିବ ତାକୁ ସେଇଥିରେ ହାତ ମାରିବା କଥା। ଆଉ ମତେ ଲାଗେ କି ଆଙ୍କରିଂ।
ମୁଁ ଭଲ କରେ, କାହିଁ ଆଉ ଗୋଟେ ଜିନିଷରେ ପଶିବି, କରିପାରିବି ନ କରିପାରିବି।
ତୁ ତ ବଢିଆ ଡାଇଲଗ କହୁଛୁ, ବଢିଆ ଆକ୍ଟିଂ କରୁଛୁ।
ହଁ।
ହଁ ବା।
ଏକ୍ସପ୍ରେସନ୍ସ।
ହଁ, ଏମିତି ଏମିତି ଆଖିକୁ ନଚେଇ ନଚେଇ କହୁଛି, ଦେଖୁନୁ ନାଇଁ କି?
ନାଇଁ, ମୁଁ ମୋ ଜାଗାରେ ଠିକ ଅଛି ଖୁଡି।
ଇଚ୍ଛା ହୁଏନି ଆକ୍ଟିଂ କରିବାକୁ?
ଭାବିନି କେବେ, ପ୍ରକୃତରେ କହିବାକୁ ଗଲେ।
ହଉ, ତମେ ଟିକେ ବସ, ମୁଁ ଟିକେ ବତେଇକି ଆସେ, ହେଲା। ଚୁଙ୍ଗୁଡ଼ିକୁ ଆଗରୁ ଧୋଇକି ତାର ଯୋଉ ସୂତାଟା ବାହାର କରିକି ତାକୁ ଅଦା ଆଉ ଯୋଉ ଆମର ରସୁଣ ବଟା ତା ଭିତରେ ବୁଡେଇକି ଲୁଣ ଦେଇକି ଟିକେ ଲେମ୍ବୁ ଚୁପୁଡ଼ି ରଖିଥିଲୁ ନା ନାଇଁ?
ସେ କାମ ମୁଁ ସାରି ଦେଇଛି।
ସାରି ଦେଇଛୁ ତ? ଆଉ ତାପରେ କଣ ଅଛି, ସିଧା ତ ବେସନ ନବୁ, ବେସନରେ ଟିକେ ସେଇ ଯୋଉ ଆମର ଜିରା ପାଉଡର ଆଉ ସେଇ ଯୋଉ ଆମର ଲଙ୍କା ପାଉଡର, ଲୁଣ ଟିକେ ଦେଇକି ଗୋଳେଇବୁ। ଗୋଳେଇ ତା ଭିତରେ ଚୁଙ୍ଗୁଡ଼ି ପକେଇ ତାପରେ ତ ରାଶିରେ ଯୋଉ ବିଛା ହେଇଥିବ ତା ଭିତରେ ଏପଟ ସେପଟ କରିକି ଛାଣିଦେବୁ ଧୀରେ ଧୀରେ। ଅସୁବିଧା କଣ?
ନାଇଁ, କିଛି।
ଆଁ?
ମା।
ହଁ।
ଆରେ, ମୁଁ କହିବି କାହାକୁ, ବତେଇବି କାହାକୁ?
ଶାଶୁମା, ଆପଣ ହଳକୁ ବତେଇ ଦିଅନ୍ତୁ, ସିଏ ମତେ କହିଦବ।
ହଉ ହଳ, ଶୁଣୁ, ଲାଉକୁ ଆକୁ ଭଲସେ ଧୋଇବୁ। ଚୋପା ଠିକ ସେ ଛଡେଇଛୁ? ଟିକେ ବି ଯୋଉଠି ଲାଗିନଥିବ।
ହଁ, ଆଉ କୋଉଠି ଦେଖୁନୁ, କିଛି ଅଛି?
ଏଇ ଏଇ ପୋଡା ଏଇଟା କାଇଁ ମୁଁ ଦେଖିଲି ନାଇଁ କଣ?
କିଛି ନାହିଁ।
ଆଖି ଜାଣିଛୁ?
ନାଇଁ, ନାଇଁ, ଦାଦା।
କେଡ଼େ କେଡ଼େ ଆଖି ମୋର ଅଛି। ମୁଁ ଦେଖିଛି। ନାଇଁ ନାଇଁ, ଏଇଟା କଣ? ଏଇଟା କଣ?
କୋଉଠି ଟିକେ
ସେଇ ଟିକେ ବି ରହିବନି, ପିତା ହେଇଯିବ ନାଇଁ ତ। ତାକୁ ଭଲସେ କୋରିବୁ, ହେଲା?
ହଁ।
କୋରିକି ତାକୁ ପ୍ରଥମେ କଣ କରିବୁ ନା, କଡ଼େଇଟାକୁ ଗୁଆ ଘିଅ ଦେବୁ, ଗୁଆ ଘିଅ। ତାପରେ ଲାଉକୁ ପକେଇବୁ। ଲାଉ ଯେମିତି ଟିକେ ଭାଜି ହେଇଯିବ, ନାଲି ନାଲି ହେଇଯିବ, ସେତେବେଳେ ଛେଚିକି ଆମର ପକେଇବୁ ଗୁଜୁରାତି ଆଉ ଗୁଣ୍ଡ ଚିନି।
ଗୁଜୁରାତି ଆଉ ଚିନି ଗୁଣ୍ଡ କରିଦେଇଛି ପରା।
ତା ପୂର୍ବରୁ ପକେଇବୁ କଣ ସେଟା, ଖୁଆ। ଖୁଆ ପକେଇକି ତାପରେ ଚିନି ପକେଇବୁ, ତାପରେ ଆମର ଗୁଜୁରାତି ଗୁଣ୍ଡ ପକେଇବୁ, ତାପରେ ନାଲି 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 ଆହୁରି ଭାଜିବୁ। ତାପରେ ତା ଭିତରେ ପକେଇବୁ ଆମର କାଜୁ ଆଉ କିସମିସ।
କାଜୁ କଣ, ପେସ୍ତା ବାଦାମ ନା? ପେସ୍ତା ବାଦାମ ଆଉ କିସମିସ।
ପେସ୍ତା ଅଛି ଟି ଘରେ?
ହଁ।
ହେଁ?
ଅଛି।
ଅଛି ତ?
ହଁ।
ତାହେଲେ ପିସ୍ତା ପକେଇବୁ, ହେଲା? ନଥିଲେ କାଜୁ ପକେଇଲେ ବି ହବ ବା।
ପିସ୍ତା ଅଛି।
ହେଲା, ପକେଇଦବୁ। ପକେଇ ଦେଇ ତାପରେ ନା ରାବିଡ଼ି ପକେଇବୁ। ହଁ, ହେଲା। ଆଉ ଶେଷରେ ଚିମୁଟାଏ ଲୁଣ। ହଁ, ଟିକେ ବି ପାଣି ରହିବନି।
ନା।
କଣ ଟେଷ୍ଟର ହଳୁ, କେତେ ଦିନ ଖାଇନି ଲୋ।
କୁଣିଆ ମତେ ହଳ ଧର ବୋଲି।
ହଳ ଧର। ହେଲା, ସଇଲା ତ ଗପ ସଇଲା।
ଆଜ୍ଞା, ପସନ୍ଦ।
ହେଲା।
ଆଜ୍ଞା, ମୁଁ ଆସୁଛି, ପରେ କଥା ହବା।
ଏବେ ସୁଲଗ୍ନା କହ, ତୋ ଘରେ କିଏ କିଏ ଅଛନ୍ତି?
ଆମ ଘର ଆକ୍ଚୁଆଲି ସମସ୍ତେ ସାଙ୍ଗମାନେ କୁହନ୍ତି ବାପା ପୁଲିସ, ମା ଓକିଲ, ତ ଘର ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଘର।
ଏ ବୋଉ।
ଆମ ଘରୁ କେହି ବି ମିଡିଆରେ ନାହାନ୍ତି, କିନ୍ତୁ ହଁ, ମାମା ବହୁତ କ୍ରିଏଟିଭ, କାରଣ ସେ ସର୍ଟ ଷ୍ଟୋରିଜ ଲେଖନ୍ତି, କବିତା ଲେଖନ୍ତି, ମିଡିଆ ସହିତ ବି ଆସୋସିଏଟେଡ ଥିଲେ, ଯେହେତୁ ସମାଜ ସେବା ବି କରନ୍ତି ଆଣ୍ଡ ଓକିଲାତି ବି କରନ୍ତି, ବହୁତ ଚ୍ୟାନେଲ୍ସରେ ଟକ୍ ଶୋ ପାଇଁ ଯାଆନ୍ତି। ତ ଯେତେବେଳେ ମୁଁ ମିଡିଆରେ ପଶିବା ପାଇଁ ଇଣ୍ଟରେଷ୍ଟେଡ ହେଲି, ଗୋଟେ ଦୁଇଟା ପ୍ରୋଗ୍ରାମ ବି କଲି, ମାମା ଗୋଟେ କଥା କହିଲେ କି ଦେଖ, ତୁ ଏଇ ଇଣ୍ଡଷ୍ଟ୍ରିକୁ ଆସିଛୁ କେବଳ ତୋ ଇଚ୍ଛା ପାଇଁ, ଆମ ଘରୁ କେହି ନାହାନ୍ତି ତତେ ସପୋର୍ଟ କରିବା ପାଇଁ, ତେଣୁ ନିଜେ ଦେଖିକି ଚଳିବୁ, ଯେମିତି ମୁଁ ଦିନେ ନ ଶୁଣେ କି କିରଣ, ତୁ ତୋ ଝିଅକୁ କୋଉଠିକି ପଠେଇଲୁ, କାରଣ ତୁ ଯୋଉ ଇଣ୍ଡଷ୍ଟ୍ରିକୁ ଯାଉଛୁ ସେଠି କଥା ବହୁତ ଉଡେ, ତେଣୁ ତୋ ନାଁରେ ଯେମିତି ମୁଁ ପଦେ କଥା ନ ଶୁଣେ।
Complaints ନ ଆସୁ।
ଆଉ ସେଇଥିପାଇଁ ମାମା ପିଲାବେଳଠୁ ଆଜି ପର୍ଯ୍ୟନ୍ତ କେବେ ମୋ ସାଙ୍ଗେ କାମକୁ ଆସିନାହାନ୍ତି। କେତେବେଳେ ଏମିତି ଫଙ୍କସନ୍ସରେ ଯଦି ସମୟ ପାଆନ୍ତି ଆସିଯାଆନ୍ତି, କେବେ ମତେ ଜଗିବା ପାଇଁ ଆସିନାହାନ୍ତି, କାରଣ ତାଙ୍କୁ ଲାଗେ କି ଯୋଉ ଜିନିଷଟା ଆଜି ତମେ ଜଗିବ, ହୁଏତ କାଲି ନ ଜଗିଲେ କଥାଟା ଭୁଲଭାଲ ହେଇଯାଇଥାଇପାରେ, ଯଦି ନିଜ ନିଜକୁ ଜଗିବ କେବେ ଅସୁବିଧା ହବନି।
ଯାଇଥିବେ, ଠିକ ଠାକ, ଏକଦମ ଠିକ ଠାକ।
ଏକଦମ ଠିକ।
ଠିକ ଠାକ କଥା କହୁଛି ଝିଅ ପରା। ଆଚ୍ଛା ଗୁନଗୁନ, କହ, ତୁ ପାଠ କଣ ପଢିଛୁ?
ମୋର ଯେମିତି ସମସ୍ତେ +2 କଲା ପରେ ଗ୍ରାଜୁଏସନ କରନ୍ତି, ମୁଁ ସାଇକୋଲୋଜିରେ ଗ୍ରାଜୁଏସନ କରିଛି।
Psychology? ମୁଁ ଜାଣିନଥିଲି।
ସାଇକୋଲୋଜି ପରେ ମୁଁ MA କରିଛି, Personal Management in Industrial Relation, PMIR ରେ MA କରିଛି।
ତୁ କହ, ତୁ କଣ ପଢିଛୁ?
ମୁଁ +2 ପରେ 5 ଇୟର୍ସ ଇଣ୍ଟିଗ୍ରେଟେଡ ଲ କରିଛି, ଆଉ ତାପରେ ବମ୍ବେ ୟୁନିଭର୍ସିଟିରୁ LLM କରିଛି ବିଜନେସ୍ ଲରେ।
ବାପଲୋ!
ଆଉ କଣ ଅଛି?
ଆଉ କଣ ବାକି ରହିଲା?
ଏବେ MBA କରିବି ବୋଲି ଭାବୁଛି, ତାପରେ PhD କରିବି।
ବାହାସା ହବନି?
PhD କରିବ?
ବାହା ସାହା କୋଉଠୁ ଆସି କଥା ପହଞ୍ଚିଲା। ଆଚ୍ଛା ଖୁଡି, ଗୋଟେ କଥା କହିଲେ, ଆମର ତ ଛୋଟିଆ ଇଣ୍ଡଷ୍ଟ୍ରି, କିନ୍ତୁ ଏତେ ଟିଭି ଚ୍ୟାନେଲ୍ସ ଅଛି, ଏତେ ପ୍ଲାଟଫର୍ମସ୍ ଅଛି, ଏତେ କାମ ଅଛି, ସେଇ ହିସାବରେ ଆପଣ କେତେ ଜଣ ଭଲ ଆଙ୍କରଙ୍କୁ ଜାଣିଛନ୍ତି?
ଭାବିକି କହିବେ, ହଁ।
ଭାବି କୁହନ୍ତୁ, ଆମେ ଜଣ ତ ଅଛୁ।
ଅଛୁ, ତାପରେ?
ଆଉ ଗୋଟେ ଦିଟା।
ଗୋଟେ ଦିଟା, ମାନେ କାମ ଅଧିକ, କିନ୍ତୁ ଆଙ୍କର କମ୍। ସେଇଥିପାଇଁ ଯେମିତିକି ମହାପୁରୁଷ ମାନେ କହିଛନ୍ତି, ବଡ ଉଦ୍ଦେଶ୍ୟ ପାଇଁ ଛୋଟ ଉଦ୍ଦେଶ୍ୟକୁ ତ୍ୟାଗ କରିବା କଥା।
ତ୍ୟାଗ କରିଦେବା ଉଚିତ।
ଆମେ ଇଣ୍ଡଷ୍ଟ୍ରିର ସଫଳତା ପାଇଁ, ଇଣ୍ଡଷ୍ଟ୍ରିର କଜ୍ ପାଇଁ ଆମେ ଆମ ପର୍ସନାଲ କଜକୁ ତ୍ୟାଗ କରିଦେଇଛୁ, ବାହା ହଉନୁ।
ମାନେ ତମେ ବାହାସାହା ହବନି, ଜୀବନ ସାରା ବାପା ମା ମୁଣ୍ଡରେ ବଇଥିବ।
ବାପା ମା, ଆମେ ବାପା ମାଙ୍କ ମୁଣ୍ଡରେ ବସେଇଛୁ।
ଆଚ୍ଛା, ଦି ଜଣ ଯାକ ସାଙ୍ଗ ହେଇ ସେଥିପାଇଁ ଆଇଛ ନାଇଁ କି? ତମ ଦି ଜଣଙ୍କୁ ଭଲ ପଟୁଛି ତ?
ହଁ।
ତମେ ଏକା ଫିଲ୍ଡରେ କାମ କରୁଛ, ଇଏ ତମର ଦୁଶ୍ମନ ଦୁଶ୍ମନ ହବା କଥା, କାଇଁ ଭାରି ବହୁତ ପଟୁଛି। ତମେ ତ ତା କାମ ତମେ, ସିଏ ତା କାମ, ଏମିତି ଛଡାଛଡି ହଉଥିବ।
ଛଡାଛଡି ଚାନ୍ସ ନାହିଁ, ଆମର ଅଲଗା ଅଲଗା ଭାଗ ଅଛି, କେହି କାହା ଭାଗ ନଉନାହୁଁ ଆମେ।
ଆଉ?
ଆଉ ମୁଁ ଅନେକ ଜିନିଷ ଗୁନଗୁନଙ୍କଠୁ ଶିଖିପାରିବି, ଗୁନଗୁନ ଅନେକ ଜିନିଷ ମୋଠୁ ଶିଖିପାରିବେ।
ଆମେ କରୁ ବି।
ଆମେ କରୁ ବି।
ଆଚ୍ଛା କହ, ଗୁନଗୁନଠୁ ତୁ କଣ ଶିଖିଛୁ?
ଗୁନଗୁନଙ୍କଠୁ ମତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ଯେହେତୁ ମୁଁ କେବଳ ଆଙ୍କର ଆଉ ଗୁନଗୁନ ହଉଛନ୍ତି ଆଙ୍କର କମ୍ ଆକ୍ଟର, ତାଙ୍କର ଏକ୍ସପ୍ରେସନ, ତାଙ୍କର ପୋଜିଂ, ତାଙ୍କର ସେ ଯୋଉ କଥାଟାକୁ କୋଉଠି ଛାଡ଼ିବେ, ସେଇ ଜିନିଷଟା ବହୁତ ଭଲ, କାରଣ ସେ ପଜିଂ ପଏଣ୍ଟ ଗୁଡ଼ା ବହୁତ ଭଲ ବୁଝନ୍ତି।
ରୋଷେଇ?
ଅଭିନୟର ଯେହେତୁ ଦକ୍ଷତା ଅଛି, ଅଭିନୟର ସ୍କିଲ୍ସ ଗୁଡ଼ାକ ସେ ଆଙ୍କରିଂରେ ବି ପୁରାନ୍ତି, ଯୋଉଟା ତାଙ୍କର ବହୁତ ଶୋଜରେ, ଷ୍ଟେଜ ଶୋଜରେ ବହୁତ କ୍ଲିୟରଲି ଦେଖାଯାଏ। ସେଟା ମୁଁ ତାଙ୍କଠୁ ଶିଖିଯାଏ।
ଆଚ୍ଛା, ଆଉ ତୁ କଣ ତାଠୁ ଶିଖିଛୁ?
ମତେ ବହୁତ ଭଲ ଲାଗେ, ସେ ବହୁତ ପ୍ରଫେସନାଲ ନିଜ କାମକୁ ନେଇକି, କୋଉଠି କଣ କେତିକି କେମିତି କରିବା ଦରକାର ସେ ବହୁତ ଭଲରେ ଜାଣିଛନ୍ତି।
ଦେଖିଲେ, ଏଇଥିପାଇଁ ଆମର ପଡୁଛି, ଆମେ ପରସ୍ପରକୁ ବହୁତ କମ୍ପ୍ଲିମେଣ୍ଟ ବି ଦଉ, ଭଲ ବି ପାଉ।
ଆମେ ନିଜ ନିଜ ପ୍ରୋଗ୍ରାମ୍ସ ବି ଦେଖୁ।
ତମେ ଯେମିତି କହୁଛ ତ ଗୋଟେ ପିଲାକୁ ତମେ ଦିଟା ବାହା ହେଇଯିବ ଦେଖୁଛୁ ମୁଁ।
ନା ନା।
ନା ନା, ସେମିତି ହବନି।
ସେମିତି ହବନି।
ହବନି ତ?
ହବନି ନା।
ନମସ୍କାର ଦର୍ଶକ ବନ୍ଧୁ।
ଆରେ।
ମୁଁ ହଳଧର ସାମନ୍ତରାୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ତରଙ୍ଗ ଚ୍ୟାନେଲର ହାଣ୍ଡିଶାଳକୁ।
ଭୂତ ଲାଗି।
ଆସନ୍ତୁ, ଆଜି ନୂଆ କିସମର ଖାଦ୍ୟ ଆଉ ନୂଆ ଅତିଥିଙ୍କ ସାଙ୍ଗରେ ଭେଟ ହବା।
ହେଲା, ତତେ ଭୂତ ଲାଗିଗଲାଣି ତ?
ମୁଁ ଠିକ କହିପାରୁନାହିଁ?
ହଁ, ବଢିଆ, ଅତି ଉତ୍ତମ।
ମୁଁ ଭାବିଲି କଣ ନା, ଆମ ଇଣ୍ଡଷ୍ଟ୍ରି ଭିତରେ ବହୁତ କୁହାଳିଆ ଝିଅ ପିଲା ଅଛନ୍ତି।
କୁହାଳିଆ?
ତମ ଭଳିଆ।
କୁହାଳିଆ।
ପୁଅ ପିଲା ବହୁତ କମ।
ଆମ ଭଳିଆ କୁହାଳିଆ। ଆଚ୍ଛା।
ଆଚ୍ଛା, ତମେ ଏତେ କୁହାଳିଆ ହେଲ କେମିତି?
କହୁ କହୁ ହେଇଗଲୁ ଆଉ।
ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଗୋଟେ ବ୍ରେକ୍ ନେଇଯିବା।
ନିଅ। ମତେ ମାନେ ସୁଲଗ୍ନାର ଗୋଟେ ଜିନିଷ ବହୁତ ଭଲ ଲାଗେ, ଯୋଉଟା କି ଯେ ଗୋଟେ ଓଡିଆ ମିଡିୟମର ଝିଅ ଏତେ ଭଲ ଇଂରାଜୀ କହିପାରୁଛି, କନଭିନ୍ସିଂଲି କହୁଛି। ସୁଲଗ୍ନା, ଆ ପାଇଁ ତୁ କେତେ ପରିଶ୍ରମ କରିଛୁ?
ଖୁଡ଼ି, ମାମା ଗୋଟେ କଥା ସବୁବେଳେ କୁହନ୍ତି କି language is matter of practice. ଯେତେବେଳେ +2 ପରେ ଏମିତି ବି କମ୍ୟୁନିକେସନ ଗୁଡାକ ସବୁ ହେଇଯାଇଥିଲା ଇଂଲିଶରେ ପ୍ରାୟତଃ, କିନ୍ତୁ ଯେତେବେଳେ ମୁଁ ବମ୍ବେ ୟୁନିଭର୍ସିଟିରେ ପଢିଲି, ଏଠି ଆମକୁ ଏତେ ପରିଶ୍ରମ କରିବାକୁ ପଡେ ନା ଗୋଟେ ଲାଙ୍ଗୁଏଜ ପଛରେ, କିନ୍ତୁ ସେଠି ଏଭ୍ରିବଡି is smart, କମ୍ପିଟିସନଟା ଜଳ ଜଳ ହେଇକି ଦିଶୁଥିଲା। ତ ଗୋଟେ ପ୍ରେଜେଣ୍ଟେସନ ବେଳେ କି ଗୋଟେ ସେମିନାର ବେଳେ କି ଗୋଟେ ଗେଷ୍ଟ ଲେକ୍ଚର ବେଳେ ଯେତେବେଳେ ଠିଆ ହେଇକି ଗୋଟେ ପ୍ରଶ୍ନଟେ ପଚାରିବ, ନିଜକୁ ଆଗ ଲାଗେ କି ସ୍ମାର୍ଟ ହେଇକି ପଚାରିବା ଦରକାର, ନହେଲେ ଚାରିଟା ଲୋକ ପଛରେ ହସିବେ।
ହସିବେ।
ସେଇ କମ୍ପିଟିସନ ସ୍ପିରିଟଟା ବେଶୀ ସେଇଠୁ ଡେଭଲପ କଲା, କାରଣ ବହୁତ ଆଙ୍ଗ୍ଲୋ ଇଣ୍ଡିଆନ ଫ୍ରେଣ୍ଡସ୍ ଥିଲେ ଯୋଉମାନେ ନର୍ମାଲ ଓଡ଼ିଆ ଆକ୍ସେଣ୍ଟରେ କହିଲେ ଇଂରାଜୀଟାକୁ ବୁଝିପାରିବେନି। They need that smart accent.
ସଠିକ ଭାବରେ କହିବା ଦରକାର, ଯୋଉ ଲାଙ୍ଗୁଏଜ ବି କୁହ, ଯୋଉ ଭାଷା ବି କୁହ, ସଠିକ ଭାବରେ କହିବା ଦରକାର। ଓଡିଆ କୁହ ତ ମାନେ ଠିକ ଭାବରେ କୁହ, ଇଂରାଜୀ ବି କହୁଛ ଯଦି ମାନେ ଠିକ ଭାବରେ କୁହ, ସେଇଟା ହିଁ ମତେ ଲାଗେ।
ଓଡ଼ିଆଟା ଠିକ ଭାବରେ convey
ମୁଁ ତ ଅଡିସନ ଦଉଥିଲି, କୁଆଡେ କିଛି ପାଇଲିନି ବାହାଘର ପୂର୍ବରୁ। ଏବେ ଟିକେ ହେଲେ କୋଉଠି ଟ୍ରାଏ କରିବି, ମାନେ ସିଏ କହିଲା ପରେ।
କଣ ତୁ କରିବୁ? କଣଟା ଛାଡିଲୁ କହିଲୁ? ଗୀତ ଗାଇଲୁ, ନାଚିଲୁ, ଆଉ ଯାହା ଯିଏ କଲା ସେୟା କଲୁ, ତୋର ବାକି କଣଟା ଅଛି କହିଲୁ ମା? ହଉ, ତାକୁ ଟିକେ ଶିଖେଇଦେଲୁ, ସେ ଯିବ।
ନମସ୍କାର, ଆପଣ ଦେଖୁଛନ୍ତି ତରଙ୍ଗ ଚ୍ୟାନେଲ।
ନମସ୍କାର, ଆପଣ ଦେଖୁଛନ୍ତି ତରଙ୍ଗ ଚ୍ୟାନେଲ।
ଆଉ ଆସନ୍ତୁ ଦେଖିବା କଣ ରୋଷେଇ ହେଇଛି ଆମର ହାଣ୍ଡିଶାଳରେ।
ଆଉ ଆସନ୍ତୁ ଆମେ ଦେଖିବା କଣ ହେଇଛି ରୋଷେଇ ଆମ ହାଣ୍ଡିଶାଳରେ।
क्या बात है!
ଭେରି ଗୁଡ ୟାର।
ଦେଖିଦିଅ କଣ ହେଇଛି ହାଣ୍ଡିଶାଳରେ।
ଓହୋ।
ହେଲା, ତୁ ଏଇଠି ଆଇଲେ ଏମିତି ହବ।
ମୁଁ ଆସିଲେ ଆଉ ଟିକେ କଥା ହବା।
ତୁ ନାଚ ଶିଖୁଥିଲୁ ନା?
ଶିଖୁଛି ଏବେ ବି।
ଏବେ ବି ତ ଶିଖା ସରିନି?
ନା।
ଆଉ କେଇ ବର୍ଷ ହବ ଶିଖିଲୁଣି?
ଶିଖୁଛି ଛୁଆବେଳୁ, ବୋଧେ 2 ବର୍ଷ 3 ବର୍ଷ ବୟସରୁ ମୁଁ ଓଡ଼ିଶୀ ନାଚ ଶିଖୁଛି।
3 ବର୍ଷ?
ସେତେବେଳଠୁ ଓଡ଼ିଶୀ ଡାନ୍ସ ଶିଖୁଛି।
ସିଏ ରେଡିଓରେ ବି କାମ କରୁଥିଲା।
ହଁ।
ସେ ବିଷୟରେ କହ।
Radio experience.
Radio experience ମୋ ପାଇଁ ବି ଗୋଟେ ସରପ୍ରାଇଜ ପ୍ୟାକେଜ ଥିଲା। ନର୍ମାଲି ଆମେ କାଲକାଟା, ବମ୍ବେ ଯେତେବେଳେ ବି ଯାଉଥିଲୁ, ଆମେ ବୁଲିବାକୁ ଯାଉଥିଲୁ। ସେତେବେଳେ ଛୁଆବେଳେ କାହାର ଲକ୍ଷ୍ୟ ନାହିଁ ଯେ ରେଡିଓ ଗୋଟେ ବାଜୁଛି, କଣ ପାଇଁ ବାଜୁଛି, ପ୍ରାଇଭେଟ ଏଫଏମ୍ ଚ୍ୟାନେଲ କିଏ ବୁଝୁଛି?
ବାଜୁଛି।
ସେଠି ସେ କହିଲେ, ନାଇଁ, ଟିଭିରେ ଦେଖିଛ, ସେ ରେଡିଓ ଚ୍ୟାନେଲରେ ଏବେ ଆଡ୍ ବାଜୁଛି, ଅଭିଷେକ ବଚ୍ଚନ ସେ ଆଡ୍ କରୁଛନ୍ତି। କିନ୍ତୁ ତାପରେ ଯେତେବେଳେ ଇଣ୍ଟରଭ୍ୟୁ କଲେ ସେ କମ୍ପାନୀର ଏଚଆର୍, ଇମିଡିଏଟଲି ତ କିଛି ରେଜଲ୍ଟ ଜଣେଇଲେନି। ତାପରେ ଏଚଆରଙ୍କର ଫୋନ୍ ଆସିଲା, "Gungun, you are selected for this job." ତ ସେଠି ଯାଇକି ପହଞ୍ଚିଲା ପରେ ଧୀରେ ଧୀରେ ସେ ଦୁନିଆଟା ମତେ ସୁନ୍ଦର ଲାଗିଲା। ଥିଓରିଟିକାଲି ଜିନିଷଟା ବି ଶିଖିଲି, ଯୋଉଥିପାଇଁ ମୋର ଆଙ୍କରିଂଟା ଇମ୍ପ୍ରୁଭ ବି କରିଗଲା। ମାନେ ଗୋଟେ ଟ୍ରେନିଂ ପିରିୟଡରେ ପାଠ।
ସବୁ ପଛରେ ପାଠ, ଟ୍ରେନିଂ।
ଇନିସିଆଲି କ'ଣ ହଉଥିଲା, ଯେତେବେଳେ ଶୋଜ୍ କରୁଥିଲି ନର୍ଭସ୍ ଲାଗୁଥିଲା, କିନ୍ତୁ ୱାନ୍ସ ଆମର ଯେମିତି ରେଜଲ୍ଟ ଆସିବାକୁ ଲାଗିଲା ଆଉ ଓଡ଼ିଶାରେ ସବୁବେଳେ ମୁଁ ଗୋଟେ ଟପ୍ କରି କରି ଆସିଲି, ସବୁଠୁ ହାଇଏଷ୍ଟ ଲିସନରସିପ୍ ମୋର ସବୁବେଳେ ରେଡ଼ିଓରେ ରହିଲା। କାମ ମଜା ଲାଗିଲା, କରିଲି। ଆଉ ଗୋଟେ କେମିତି ଅଚାନକ ମୋ ଲାଇଫରେ ରେଡିଓ ଆସିଲା ଆଉ ରେଡିଓ ମତେ ବହୁତ କିଛି ଶିଖେଇ।
ମ୍ୟାଡାମ।
ହଁ ଜି।
ଆମ ହାଣ୍ଡିଶାଳକୁ ଆସୁନ, ଆଉ ଗୋଟେ ଜିନିଷ ଶିଖି ଦେଇଯିବ।
ଠିକ ଅଛି, ଦେଖିବା କଣ ଚାଲିଛି।
ରାଗିବେ, ତାଙ୍କୁ ଆମେ ଏକା ଛାଡ଼ିଦେଲୁ।
ନାଇଁ ନାଇଁ।
ନା ନା, ତମ ପାଖକୁ ପଳେଇ ଆସୁଛୁ ଆମେ।
ଆରେ ବାह!
ଦେଖ, ତମ ଫେଭରେଟ ଜିନିଷ ପୁରା ଏକଦମ।
ହଁ, ତୁମେ କର।
ଗୁନଗୁନ, ତମକୁ ଆସେ କିଛି ନା?
ଇଏ ହଉଛି କାଠି ଚୁଙ୍ଗୁଡି।
ଆସେନି, let me try please, ମତେ ଏମ୍ବାରାସ ଫିଲ୍ କରାଅନି।
ହଁ, ଏଇଟା ହେଇସାରିଲାଣି, ହେଇସାରିଲାଣି।
ହେଇଗଲାଣି, କାଢିଦବା।
ଏମିତି ଆଉ ଦି ତିନି ଥର ଆସିଯାଅ, ବାହାଘର ପରେ କିଛି ପ୍ରୋବ୍ଲେମ ହବନି।
ଓହୋ, ପୁଣି ସେ ବାହାଘର।
ପୁଣି ବାହାଘର।
ହଉ ତାହେଲେ ତମେ ଏଇ ଚିଙ୍ଗୁଡି ଛାଣ, ଆମେ ତମ ଉପରେ ରାଗିକି ଯାଉଛୁ। ବାହାଘର କଥା।
ସୁଲଗ୍ନା ମ୍ୟାଡାମ, ତମେ ତ ଏତେ ଜାଗାରେ ଆଙ୍କରିଂ କରୁଛ, ବହୁତ ଡାଇରେକ୍ଟର ପ୍ରଡ୍ୟୁସର ତମ ଚିହ୍ନା ପରିଚୟ ଥିବେ।
କଣ ଆକ୍ଟିଂ କରିବ ନା ଆଙ୍କରିଂ କରିବ?
ମତେ ଟିକେ ମିଶେଇ ଦିଅ।
ପୁଣି କହିଲା ଟି।
ନାଇଁ ନାଇଁ, ମୁଁ ନାଇଁ, ମୁଁ ମୁଁ କହୁଥିଲି ଚୁଙ୍ଗୁଡି ଭଲ ଲାଗିବ।
କାଲି ତୁ ଗାଁକୁ ଯିବୁ। ହେଲା? ନାଇଁ, ଆଉ ତତେ ମୁଁ ରଖିବି ନାହିଁ। ଆଚ୍ଛା ସୁଲଗ୍ନା, ମୁଁ ଶୁଣିଛି ତୁ ଗୀତ ବି ଭଲ ଗାଉ।
ଭଲ ଗାଏ ନା ୟାର।
ଭଲ ଗାଏ।
ମତେ ଗୀତ ଶୁଣିବାକୁ, କିଏ କୋଉ ଗୀତ ଗାଇଛି, ମ୍ୟୁଜିକ କମ୍ପୋଜର କିଏ, ଆଉ ଯେହେତୁ ମୁଁ ମ୍ୟୁଜିକାଲ ରିଆଲିଟି ଶୋ ବି କରିଛି, ସେଥିପାଇଁ ଓଡ଼ିଶାର ମ୍ୟୁଜିକ ଇଣ୍ଡଷ୍ଟ୍ରି ସହିତ ଅତି ପରିଚିତ। ସବୁ ମ୍ୟୁଜିକ ଡିରେକ୍ଟରଙ୍କୁ ପର୍ସନାଲି ଜାଣିଛି, ସବୁ ସିଙ୍ଗର୍ସ ମାନଙ୍କୁ ପର୍ସନାଲି ଜାଣିଛି, ସବୁ ଲିରିସିଷ୍ଟ ମାନଙ୍କୁ ପର୍ସନାଲି ଜାଣିଛି।
ଯେତେବେଳେ ସବୁ ସେ ମାନେ ରିଆଲିଟି ଶୋ କୁ ଯାଏ, ଯୋଉଠି ଗୀତ ଫିତ ଗୁଣୁ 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 ହୁଏ, ବହୁତ ଗାଏ। ହଁ, ଏଇ ଗୁଣୁ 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 ଗୁଣୁ।
ଚାନ୍ସ ତ ମିଳେ ନା।
ଗୁଣୁ ଗୁଣୁ କରନ୍ତି।
ଯେତେବେଳେ ଗୋଟେ ମିଳିଲେ ମୁଁ ଟିକେ ଗୁଣଗୁଣେଇ ଦିଏ, କିନ୍ତୁ ବହୁତ ନର୍ଭସ।
ତାହେଲେ ଆଜି ବି ଆମେ ଟିକେ ଗୁଣଗୁଣ ଶୁଣିବ।
ନିଶ୍ଚୟ ଶୁଣିବା। ଆଜି ଆଉ ଛାଡିବାନି।
ଗୁନଗୁନ ଶୁଣିବ, ଗୁଣଗୁଣ।
ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ, ନ ଯା ନ ଯା ନ ଯା ନ ଯା ନ ଯା ଏକୁଟିଆ। ଆଉ ଜାଣିନି।
ଦେଖିଛୁ, ଏ କୁଆଡେ ଗୀତ ଗାଇନି। ଆଉ ଗୋଟେ ଗାବା।
ଆଉ ଆପଣ କୁହନ୍ତୁ କୋଉଟା ଗୋଟେ।
ଗା ଗୋଟେ।
ढोल बाजे ढोल बाजे ढोल बाजे ढोल के धम धम बाजे ढोल के धम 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 बाजे ढोल। छोरी बड़ी अनमोल, मीठे मीठे इसके बोल, इसके आंखें गोल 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 के दम दम बाजे ढोल। ढोली तारो ढोल बाजे ढोल बाजे ढोल बाजे ढोल के धम धम बाजे ढोल के धम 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 बाजे ढोल। ଦେଖିଲ, ଗାଇଦେଲି।
ଦେଖିଲୁ?
ବଢିଆ।
ଦେଖ, ଆଁ?
ସେମାନେ ମୁଁ ବି ଟିକେ ଗାଇଦେଲି।
ତମମାନେ କେହି ଜାଣିଥିଲ? ଦର୍ଶକ ବନ୍ଧୁ ଜାଣିଥିଲେ ଏତେ ବଢିଆ ଗୀତ ଗାଏ?
Thank you ଖୁଡି।
ତମମାନେ ବାହା ହବନି ବାହା ହବନି ହଉଛ, ଯଦି ବାହା ହବ ତମମାନଙ୍କ ସ୍ୱପ୍ନର ରାଜକୁମାର କେମିତି ହବା ଦରକାର?
ଆଗ ହିଁ କହିବେ। ତମେ କୁହ ସୁଲଗ୍ନା।
ଆଉ ସିଏ ଯାହା କହିବ ତୁ ସେୟା କହିବୁ।
ନାଇଁ ନାଇଁ, ମୁଁ ଅଲଗା କହିବି।
ନା ନା ନା, ଆମେ ଅଲଗା ଅଲଗା କହିବୁ ଖୁଡି, ସେମିତି କୁହନ୍ତୁନି, ଆମର ଅଲଗା ଅଲଗା ଟେଷ୍ଟ।
କହ।
ମତେ ଯଦି ଗୋଟେ କ୍ୟାରେକ୍ଟରକୁ ପର୍ସନିଫାଇ କରିବାକୁ କୁହାଯିବ, ମୁଁ କହିବି ମତେ ଶାହରୁଖ ଖାନ ଭଳିଆ ସ୍ୱାମୀ ଦରକାର।
ବୁଆ।
ତାଙ୍କ ପତ୍ନୀକୁ ବହୁତ ଭଲ ପାଆନ୍ତି, ଟିପିକାଲ ଫ୍ୟାମିଲି ମ୍ୟାନ୍, ମତେ ସେଥିପାଇଁ ଭଲ ଲାଗନ୍ତି। ଗିଟାର ଧରି ଗୀତ ବି ଗାଉଥିବ।
ଆଚ୍ଛା, ଯଦି ଗୋଟେ କାଳିଆ ବୁଠାଟେ କେଣାଟା କଜା ଖାଲି ତୋ କଥା ବୁଝୁଥିବ, ହବ ତ?
ନା ନା, ଟିକେ ଷ୍ଟାଣ୍ଡାର୍ଡ
ଆଉ ତାହେଲେ ମୁଁ ତ କହିଲି କେମିତି ଦରକାର କହିବୁ। ସୁନ୍ଦରଟା ହେଇଥିବ, ଲମ୍ବାଟା ହେଇଥିବ,
ଅପସନ ତାଙ୍କ ପାଖରେ ତମେ
ଆପଣ option
ବଳିଷ୍ଠ ଦେହ ହେଇଥିବ।
ଠିକରେ ନ କହିଲେ ପୁଣି
ନ କହିଲେ କେମିତି ମୁଁ ଖୋଜିବି?
କିନ୍ତୁ ଖୁଡି, ରୂପ ଆଉ ଗୁଣ ଭିତରୁ ବାଛିବାକୁ ପଡିଲେ ମୁଁ ଗୁଣକୁ ବାଛିବି।
ଗୁଣକୁ ବାଛିବୁ, ଆଉ ଯଦି ରୂପ ଗୁଣ ଦିଟା ମିଳିବ ତାହେଲେ ଡବଲ ଚାନ୍ସ ମାରିଦବୁ ନା?
ତାହେଲେ ତ ମଜା ଆଉ। ଆଉ କହିବାର ଅଛି?
ବହୁତ ଚାଲାକ।
ଚାନ୍ସ ପେ ଡାନ୍ସ।
ତୁ କହ ଗୁନଗୁନ।
ଭଲ ପିଲା ହବା ଦରକାର, ପୁରା କଳା ଦରକାର ନାହିଁ, ଟିକେ ନର୍ମାଲ ଶ୍ୟାମଳ ବର୍ଣ୍ଣ ହେଲେ ବି ଚଳିବ।
ଚଳିବ। ଆଉ କଣ କଣ ଦରକାର?
ଡେଙ୍ଗା ହେଲେ ଭଲ, ଯଦି ବାଇଚାନ୍ସ ନ ହେଲା ତାକୁ ବି ଚଳେଇ ଦେବି।
ଚଳିବ।
ତୁମଠୁ ଗେଡା ହେଲେ ବି ଚଳିବ?
ଆରେ ମୁଁ କହିଲି ପୁରା ଡେଙ୍ଗା ନହେଲେ ମଝି ମଝିଆ, ମୋଠୁ ଗେଡା।
ହଁ, ସେଇଠୁ ତାପରେ
ସିଏ ହିଲ୍ ପିନ୍ଧି ଯାଉଥିବ ତମ ସାଙ୍ଗରେ।
ଚାକିରି ବିଜନେସ ଯାହା ହେଲେ ବି ଚଳିବ।
ସେମିତି କାହାକୁ ଦେଖିନୁ?
ମୁଁ ଦେଖିଥିଲେ ଆଉ ଆପଣଙ୍କୁ ପଚାରିବାକୁ ପଡିଥାନ୍ତା?
ଗୋଟେ ନା ତ କହିଥାନ୍ତା।
ତମେ କରୁଛ କଣ ତାହେଲେ?
କାମ ଖୁଡି, କାମ। ଆଚ୍ଛା ଖୁଡି, ଭାବନ୍ତୁ, ଆମ ଭଳିଆ ଯୋଉ ଝିଅ ଯୋଉମାନଙ୍କ ସମୟ ବିତୁଛି ପ୍ରୋଗ୍ରାମରେ, ସୁଟିଂରେ, ମିଟିଂରେ, ରିହର୍ସାଲରେ, ପାଠ ପଢିବାରେ, ସମୟ କେତେବେଳେ ପ୍ରେମ କରିବା ପାଇଁ?
ପଢିବାରେ। Rehearsal ରେ। ଖୋଜିବା ପାଇଁ କାହାକୁ?
ହଁ, ବୁଆ, ଇଏ ଯିଏ ଏଇଠି ଆସିଲା କହିଲା ଆମର କେହି ନାହାନ୍ତି, ମୁଁ କେଇଟା ପାଇଁ ଖୋଜିବି?
ଆମ ପାଇଁ ଏବେ ଟିକେ ବ୍ରେକ୍ ନିଅନ୍ତୁ, ଆମ ପାଇଁ ଟିକେ ଟାଇମ ଅଛି। ଅନ୍ୟ ସମସ୍ତ କାମ ସାରନ୍ତୁ, ତାପରେ।
ଅନ୍ୟମାନଙ୍କ ପାଇଁ ଖୋଜି ସାରନ୍ତୁ, ଲାଷ୍ଟକୁ ଆମ କଥା
ଆମେ ତାପରେ।
ମା, ରେଡି ହେଇଗଲା।
ଆଣ, ଆଣ, ଜଲ୍ଦି ଆଣ।
ଖାଇବା ଆଣିଲୁ?
ଭୋକ ବି କଲାଣି ଆମକୁ ଜୋରେ।
ଆଣେ, ଭୋକ ହେଲାଣି ତାଙ୍କୁ।
Thank you, ସୁନ୍ଦର ଦିଶୁଛି।
ଯାହା କୁହନ୍ତୁ ଖୁଡ଼ି, ଆପଣଙ୍କ ଘରେ ସମସ୍ତେ କଳାକାର।
ଭଲ ଲାଗୁଛି ନା?
ବହୁତ।
ମୁଁ ଟିକେ ବେଶୀ, ମୁଁ ଟିକେ ବେଶୀ।
ଗୁନଗୁନଙ୍କ ଭଲ ପାଇବା ଆପଣଙ୍କ ପ୍ରତି ଆହୁରି ବଢିଗଲା ଖାଇସାରିଲା।
ବହୁତ ବଢିଗଲା ଏବେ।
ଆଚ୍ଛା, କେମିତି ଲାଗୁଛି ଚୁଙ୍ଗୁଡ଼ିଟା?
ହଁ, ବଢିଆ ଲାଗୁଛି, ଟେଷ୍ଟି।
କେମିତି ତିଆରି ହେଇଛି ଜାଣିଛ?
ଅତୀବ ସୁଦ୍ୱାସ।
ମତେ ଯାହା ଲାଗୁଛି, ଏଇ ଚିଙ୍ଗୁଡ଼ିଟା ରାଶିରେ ବୁଡାଇକି ଛଣା ହେଇଛି।
କେମିତି ହେଇଛି ମୁଁ କହିଦଉଛି, ଦର୍ଶକ ବନ୍ଧୁ ଆପଣମାନେ ବି ଶୁଣନ୍ତୁ, ଆଉ ଯଦି ଟିପିବା କଥା ଟିପନ୍ତୁ। ପ୍ରଥମେ ଚିଙ୍ଗୁଡ଼ି ଆଣିବେ। ଚିଙ୍ଗୁଡ଼ିଟାକୁ ଅଦା ବଟା, ରସୁଣ ବଟା, ଲଙ୍କାଗୁଣ୍ଡ, ଲୁଣ ଆଉ ଲେମ୍ବୁ, 8ଟା ଚୁଙ୍ଗୁଡ଼ିକୁ 1.5ଟା ଲେମ୍ବୁ, ଟିକେ ଅଧିକା ଲେମ୍ବୁ ଦେବେ। ଲେମ୍ବୁ ଦେଇକି ତାପରେ ଗୋଳେଇ ଗାଳେଇ ଥୋଇଦେବେ, ହେଲା। ତାପରେ ଅଲଗା ଗୋଟେ ଜାଗାରେ ଅଳ୍ପ ଟିକେ ଦହି ନେବେ। ଦହିରେ ଆପଣ ଜୁଆଣି ଟିକେ ପକେଇବେ। ଜୁଆଣି ପକେଇଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତାପରେ ବେସନ କିଛି ପକେଇବେ। ବେସନ କିଛି ମିଶେଇଲା ପରେ ସେଇ ଯେଉଁ ମିଶ୍ରଣଟି ହବ, ତା ଭିତରେ ଟିକେ ଲଙ୍କା ଛୋଟ ଛୋଟ କିନି କାଟି, ଧଣିଆ ପତ୍ର ଆଉ ପୋଦିନା ପତ୍ର ବି କାଟି ତା ଭିତରେ ପକେଇଦବ। ତାପରେ ଗୋଳା ହେଇଥିବା ଯୋଉ ଚୁଙ୍ଗୁଡ଼ି, ସେଇ ଚୁଙ୍ଗୁଡ଼ି, କଞ୍ଚା ଚୁଙ୍ଗୁଡ଼ି ଗୁଡ଼ା ଆଣି ୟା ଭିତରେ ବୁଡ଼େଇବେ। ବୁଡ଼େଇ ଦେଇକି ତାପରେ ପୁରା ମିଶ୍ରଣଟା ତିଆରି ହେଇଗଲା ପରେ ଏମିତିଆ କାଠି ଆଜ୍ଞା, ଏମିତିଆ କାଠି ନେଇକି ଚୁଙ୍ଗୁଡ଼ିର ମୁଣ୍ଡ ବାଟେ ପୁରେଇବେ, ହେଲା। ମୁଣ୍ଡ ବାଟେ ପୁରେଇକି ଏମିତି କାଠି, ଗୋଟେ ଗୋଟେ ଚୁଙ୍ଗୁଡ଼ିରେ ଗୋଟେ ଗୋଟେ କାଠି ଏମିତି ଲାଗିଥିବ। ତାପରେ ସବୁ ଯେମିତି ମସଲା ସାଙ୍ଗରେ ଲାଗିଯିବ, ଆପଣ ତାକୁ ଆଉ ଗୋଟେ ଜାଗାରେ ରଖା ହେଇଥିବା ଚୋପା ଛଡ଼ା ହେଇଥିବା ରାଶି ତା ଭିତରେ ଏମିତି ଗୋଳେଇବେ। ଦେଖନ୍ତୁ କେମିତି ରାଶି ଚାରିଆଡ଼େ ଲାଗିଛି। ଏବଂ ତାପରେ ଗୋଟେ ଗୋଟେ କରି ଆଗ ସବୁ ରାଶିରେ ଏମିତି ବୁଢ଼େଇକି ଟିକେ ସମୟ ଛାଡ଼ିଦେଲେ ସେ ଯେମିତି ଟିକେ ଶୁଖିଯିବ, ତାପରେ ରିଫାଇନ୍ ତେଲରେ ତାକୁ ଧିମି ଆଞ୍ଚରେ ଆପଣ ଛାଣିଦେବେ। ବାସ୍, ହେଇଗଲା କାଠି ଚୁଙ୍ଗୁଡ଼ି। ସେଟା ହେଇଗଲା ପରେ ଏମିତି କଟା ହେଇଥିବା, ଗୋଲ ଗୋଲ କଟା ହେଇଥିବା ପିଆଜ ସାଙ୍ଗରେ ଖାଇବାକୁ ଦେବେ।
ଚିଙ୍ଗୁଡ଼ି ଖାଇଲେ ଆରଟା ଖାଇବେନି?
ଆରଟା ବା ଦିଆ ହେଇଛି, ଖାଉନୁ।
ହାଲୁଆ।
ଦେଖ, ଏଟା କଣ କେମିତି ଲାଗୁଛି ଦେଖ।
ମାନିବାକୁ ପଡିବ ଖୁଡ଼ି, ଏମିତିଆ ଚିଙ୍ଗୁଡ଼ି କେବେ ଖାଇନଥିଲି। ଏତେ ହୋଟେଲ୍ସରେ ବି ଗୁନଗୁନର ମୋର ଚିଙ୍ଗୁଡ଼ି ଖାଉ, କିନ୍ତୁ ଏଇ ଚିଙ୍ଗୁଡ଼ିର ସ୍ୱାଦ ହିଁ ଅଲଗା।
ବଢିଆ।
ଟିକେ ହାଲୁଆ ଟ୍ରାଏ କରିବା।
ହାଲୁଆ ଟ୍ରାଏ କରିବା।
ଏବେ ଜମାନା ବଦଳି ଗଲାଣି, ହେଲା।
ହଉ, ଟିକେ ଟିକେ ରୋଷେଇ
ଖରାପ ଲାଗୁନଥିବ। ତୁ କଣ ଆଙ୍କଠୁ ବେଶୀ ସ୍ମାର୍ଟ ନା କଣ? ଆଉ ତାହେଲେ ତାଙ୍କୁ ଯଦି ଭଲ ଲାଗୁଛି, ତାହେଲେ ତତେ ଭଲ ଲାଗୁନି?
ମୁଁ ବାହା ନ ହେଇଥିଲେ ସେମାନଙ୍କ ଭଳିଆ ହେଇକି ବୁଲୁଥାନ୍ତି ନା।
ଗୋଟେ କାମ କର, ଓ ପୁଅକୁ ଡିଭୋର୍ସ ଦେଇଦେ, ହେଲା।
ଏତେ ବଡ କଥା!
ଆଉ ସବୁ ସଉକ ରଖିଛୁ ଆଁ? ଯେତେ ସହୁଛୁ ତୁ ସେତେ କହୁଛୁ।
ଖୁଡି, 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 ଥାଉ ଥାଉ, ରାଗ ସେ ଗୋଟେ କହିଦେଲା।
ଭଲ ପିଲାଟା।
ସରି ଶାଶୁ ମା।
କେତେ ଗେଲେଇ ହଉଛନ୍ତି ଦେଖ।
ଫୁଲେଇ ଫୁଲେଇ ଚିହ୍ନୁ ତାକୁ।
କିନ୍ତୁ ବଢିଆ ବନେଇଛ ଏଇଟା। ଏଇଟା କିଏ ବନେଇଛ, ତମେ ନା ସେ?
ମିଶିକି, ସିଏ କହୁଛି, ମୁଁ କରୁଛି।
ଦେଖା।
ଆଚ୍ଛା, ବଢିଆ ଲାଗୁଛି। ତମେ ଟିକେ ଖାଇଦେ, ମିଠା ମିଠା ବଢିଆ ଲାଗିବ।
ହାଲୁଆ କେମିତି ହେଇଛି ଏବେ ଶୁଣ। ଦର୍ଶକ ବନ୍ଧୁ, ଲାଉର ହାଲୁଆ ତିଆରି କରିବା ପାଇଁ ଲାଉଟିକୁ ଆଗ ଭଲ ଭାବରେ ଧୋଇକି ତା ଚୋପା ପୁରା ଭଲ ଭାବରେ ଛଡେଇ ଦେବେ, ଯେମିତି ଟିକେ ବି ଚୋପା ରହିବନି, ନହେଲେ ହାଲୁଆକୁ ସେ ପିତା କରିଦେବ। ତାପରେ ତାକୁ କୋରିଦେବେ। କୋରିଲା ପରେ ଗୋଟେ କଡ଼େଇରେ ଗୁଆ ଘିଅ ପକେଇବେ, ଟିକେ ଅଧିକା ପକେଇବେ। ତାପରେ କୋରା ହେଇଥିବା ଲାଉଟାକୁ ପକେଇବେ। ତାପରେ ଲାଉଟା ଯେତେବେଳେ ନାଲି ହେଇଯିବ ଆଉ ପାଣି ତାର ମରିଯିବ, ସେଇଥିରେ କିଛି ଖୁଆ ପକେଇ ଦିଅନ୍ତୁ। ଖୁଆ ପକେଇ ଆଉ ଥରେ ଟିକେ ଭାଜନ୍ତୁ। ତାପରେ ତା ଭିତରେ ଗୁଣ୍ଡ ହେଇଥିବା ଗୁଜୁରାତି ଆଉ ଗୁଣ୍ଡ ହେଇଥିବା ଚିନି ପକେଇବେ। ତାପରେ ପୁଣି ଆଉ କିଛି ସମୟ ଧରି ତାକୁ ଏପଟ ସେପଟ କରିବେ। ତାପରେ ତା ଭିତରେ ପକେଇଦେବେ ପିସ୍ତା ବାଦାମ ଆଉ କିସମିସ, ଛୋଟ ଛୋଟ କାଟିକି ପକେଇବେ। ଶେଷରେ ପକେଇବେ ରାବିଡ଼ି। ରାବିଡ଼ି କିଛି ପକେଇ ଦେଇ ତାପରେ ଆଉ ଥରେ ତାକୁ ଘାଣ୍ଟିବେ, ସେ ପୁରା ବହଳିଆ ହେଇଯିବ। ଆଉ ଶେଷରେ ଚୁମୁଟାଏ ଲୁଣ ପକେଇଦେବେ, ହେଇଯିବ ଆପଣଙ୍କର ଲାଉର ହାଲୁଆ। ଆପଣମାନେ ଥରେ ଘରେ ଏଇ ଲାଉର ହାଲୁଆ ତିଆରି କରି ଦେଖନ୍ତୁ, କେହି ବିଶ୍ୱାସ କରିବେନି ଯେ ଏଇଥିରେ ଲାଉ ପଡ଼ିଛି ବୋଲି। କଣ ହେଲା, ସତ ନା?
ଠିକ କଥା।
ବହୁତ ଟେଷ୍ଟି।
ଜମା ଜଣା ପଡୁନି।
ଯାହା ହଉ, ଆସିକି କିଛି ନୂଆ ନୂଆ ଖାଇବାକୁ ମିଳିଲା, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ହଉ, ତମେ ଆମ ହାଣ୍ଡିଶାଳକୁ ଆସିଲ, ଏତେ ଭଲ ଭଲ କଥା କହିଲ, ମଜା କଲ, ଆମକୁ ଖୁସି ଦେଲ। ମୁଁ ସବୁବେଳେ ଚାହିଁବି ତମେ ଏମିତି କାମ କରୁଥାଅ, ଏମିତି ପ୍ରଜାପତି ଭଳିଆ ବୁଲୁଥାଅ, ହେଲା।
Thank you ଖୁଡ଼ି। ଆମ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ସୁନ୍ଦର ହାଣ୍ଡିଶାଳକୁ ଡାକିବା ପାଇଁ।
ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା
ସୁନ୍ଦର ଭୋଜନ ଚିଙ୍ଗୁଡ଼ି ଆଉ ଲାଉ ହଲୱା।
ଅଲଗା ଲାଗୁଛି ତ?
ପୁରା।
ବହୁତ ଟେଷ୍ଟି।
ଆମ ହାଣ୍ଡିଶାଳ ଅଲଗା ଲାଗୁଛି ତ?
ଏକଦମ ଅଥେଣ୍ଟିକ।
ଆମ ନିଜ ଘରକୁ ଆସିଲା ଭଳିଆ ଲାଗିଲା।
ଏକଦମ।
ବହୁତ ବଢିଆ।